ଗତ କିଛି ଦିନ ତଳେ ଆସିକା ଓ ଗାଙ୍ଗପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଠାରୁ ମରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ମୁଖ୍ୟତଃ ଆସିକା ଏବଂ ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ନିକଟରୁ 1,98,000 ଟଙ୍କା ସହିତ ଛଅଟି ମୋଟରସାଇକେଲ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ। ଗଞ୍ଜାମରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଗଲା କିଛି ଦିନ ତଳେ ଗାଙ୍ଗପୁରରେ ଏବଂ ଆସ୍କାରେ ଯୋଡ଼େ ବର୍ଗଲାରୀ କେସ୍, ରବରି କେସ୍ ହେଇଥିଲା, ଯେଉଁଥିରେ କି ସେମାନେ ଗାଙ୍ଗପୁରରେ 14/5/21ରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ଲକ୍ଷେ ଟଙ୍କା ତିନିଟା ମୋଟରସାଇକେଲରେ ପାଞ୍ଚ ଛଅ ଜଣ ଆସିକିରି ଛୁରୀ ଦେଖେଇ ତାଠୁ ଲୁଟି ନେଇଥିଲେ। ସେମିତି ଆସ୍କାର 9/7/21ରେ ତାଙ୍କର ଭାରତ ଫାଇନାନ୍ସର ଜଣେ ଏଜେଣ୍ଟ ଠାରୁ ସେମିତି ତିନିଟା ମୋଟରସାଇକେଲରେ ଛଅ ଜଣ ଆସି ଛୁରୀ ଦେଖେଇ ପ୍ରାୟ ଲକ୍ଷେ ଟଙ୍କା, 98,000 ଟଙ୍କା ଲୁଟି ନେଇଥିଲେ। ଏଇଟା ତଦନ୍ତ ସମୟରେ ଆକ୍ୟୁଜ୍ ଗୁଡ଼ା ଡିଟେକ୍ଟ ହେଲେ, ଯେଉଁଥିରେ କି ଆସ୍କାରେ ସାତ ଜଣ ମୁଦାଲା ଅଛନ୍ତି ଏବଂ ଗାଙ୍ଗପୁରରେ ପାଞ୍ଚ ଜଣ ମୁଦାଲା ଅଛି, ଯେଉଁଥିରେ ଜଣେ ଜୁଭେନାଇଲ୍ ବି ଅଛି। ସେମାନଙ୍କଠୁ ସବୁ ଏଣ୍ଟାୟାର କ୍ୟାସ୍ ରିକଭରି ହେଲା। ଛଅଟା, ପ୍ରାୟ ଛଅ ତିନି ନଅଟା ମୋଟରସାଇକେଲ ରିକଭରି ହେଇଛି। ଛୁରୀ ବି ଦୁଇଟା ଯେଉଁଟା ୟୁଜ୍ କରିଥିଲେ ସେଇଟା ରିକଭରି ହେଇଛି ଆଉ ଏଣ୍ଟାୟାର କ୍ୟାସ୍ ରିକଭରି ହେଇଛି। ବର୍ତ୍ତମାନ ସେ କେସ୍ ଡକାୟତି ହିସାବରେ ତଦନ୍ତ ଚାଲିଛି।
ଏମାନେ କ'ଣ ପେଶାଦାର ଡକାୟତ କି?
ପେଶାଦାର ତାଙ୍କର ଅବଶ୍ୟ କ୍ରାଇମ୍ ହିଷ୍ଟ୍ରି ଆମେ ଦେଖୁଛୁ ବର୍ତ୍ତମାନ, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଥିବେ, ତାପରେ କହିହେବ।